କରୋନା ସମୟରେ ଯୁବ ଓ ପ୍ରତିଭାବାନ କ୍ରିକେଟ ଖେଳାଳିଙ୍କୁ ଅଭ୍ୟାସ ସୁଯୋଗ ଦେବା ପାଇଁ ନିମପୁର କ୍ରିକେଟ ଗ୍ରାଉଣ୍ଡରେ ପ୍ରତିଷ୍ଠା ହୋଇଛି ଆଷ୍ଟ୍ରୋଟର୍ଫ ପିଚ୍। ସାମାଜିକ ଦୂରତ୍ୱ ରଖି ଖେଳାଳିମାନେ ବୋଲିଂ ମେସିନ୍ ସାହାଯ୍ୟରେ ଏହି ପିଚ୍ରେ କଠିନ ଓ ଉପଯୋଗୀ ଅଭ୍ୟାସ ସୁଯୋଗ ପାଉଛନ୍ତି। କଟକ ନିମପୁର ସ୍ପୋର୍ଟସ ଗ୍ରାଉଣ୍ଡରେ ଏବେ ନୂଆ କରି ପ୍ରତିଷ୍ଠା ହୋଇଛି ଏହି ଆଷ୍ଟ୍ରୋଟର୍ଫ ପିଚ୍। କରୋନା ସମୟରେ ଯୁବ ଓ ପ୍ରତିଭାବାନ କ୍ରିକେଟ ଖେଳାଳିଙ୍କୁ ଅଭ୍ୟାସର ସୁଯୋଗ ଦେବା ପାଇଁ କ୍ଲବ ପକ୍ଷରୁ ପ୍ରଥମ ଥର ଲାଗି ଆଷ୍ଟ୍ରୋଟର୍ଫ ପିଚ୍ ସହ ବୋଲିଂ ମେସିନ୍ ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ଖେଳାଳିମାନେ ସାମାଜିକ ଦୂରତ୍ୱ ରଖି କମ୍ ସଂଖ୍ୟାରେ ପଡ଼ିଆରେ ରହି ଅଭ୍ୟାସ କରିପାରୁଛନ୍ତି। ଆଗକୁ କ୍ରିକେଟ ସିଜିନ୍ ଆରମ୍ଭ ହେବ। ବିଳମ୍ବରେ ସିଜିନ୍ ଆରମ୍ଭ ହେଉଥିବା କାରଣରୁ ଏବେ ଜୋରସୋରରେ ଖେଳାଳିମାନେ ଅଭ୍ୟାସ କରୁଛନ୍ତି। ଏଥିସହିତ ଡିସେମ୍ବର ମଧ୍ୟ ଭାଗରେ OCA Odisha Cricket League T20 cricket ଆୟୋଜନ କରିବାକୁ ଯାଉଛି। ତେଣୁ ଏଠାକାର ଭିତ୍ତିଭୂମି ଖେଳାଳିଙ୍କୁ ଅଭ୍ୟାସର ଭଲ ସୁଯୋଗ ଦେଉଛି ବୋଲି ଖେଳାଳିମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।